ଆପଣ ଜାଣିଛନ୍ତି କି ଜଗନ୍ନାଥଙ୍କର ରଥ କେବେ କେବେ କାହିଁକି ଅଟକିଯାଏ? ପୁରୀରେ ରଥଯାତ୍ରା ସମୟରେ ହଜାର ହଜାର ଭକ୍ତ ଟାଣୁଥିଲେ ରଥ। ସେଇ ଭିଡ଼ ମଧ୍ୟରେ ଥିଲେ ଗୋଟେ ଗରିବ ଭକ୍ତ ରଘୁ। ସେ ଚାହୁଁଥିଲେ ମାତ୍ର ଗୋଟେ ଥର ରଥ ଟାଣିବାକୁ। କିନ୍ତୁ ଭିଡ଼ ଭିତରେ ସେ ପାରିଲେ ନାହିଁ। ଆଖିରେ ଲୁହ ନେଇ ପ୍ରଭୁଙ୍କୁ କହିଲେ, "ହେ ପ୍ରଭୁ, ମୋତେ ମଧ୍ୟ ଏକ ସୁଯୋଗ ଦିଅ।" ହଠାତ୍ ରଥ ଅଟକିଗଲା। ହଜାର ଲୋକ ଟାଣୁଥିଲେ, କିନ୍ତୁ ରଥ ଚାଲୁନଥିଲା। ପଣ୍ଡାମାନେ କହିଲେ, କାହାର ଭକ୍ତି ଅପୂର୍ଣ୍ଣ ରହିଛି ଠାକୁରଙ୍କ ପାଇଁ। ତାପରେ ରଘୁଙ୍କୁ ଆଗକୁ ଅଣାଗଲା। ସେ ଭୟରେ ରଶି ଧରିଲେ ଆଉ ଭକ୍ତି ସହ ରଥ ଟାଣିଲେ ଏବଂ ଦେଖ, ରଥ ଆସ୍ତେ ଆସ୍ତେ ଚାଲିଲା। ଭଗବାନ କେବଳ ଶକ୍ତି ନୁହେଁ, ସତ୍ୟ ଭକ୍ତିକୁ ଦେଖନ୍ତି। ଜୟ ଜଗନ୍ନାଥ।